ଅନ୍ୟର ଅମଙ୍ଗଳ କାମନା କରେ, ପ୍ରକୃତରେ ତାର ହିଁ ଅମଙ୍ଗଳ ହୋଇଥାଏ। ଆଜିର ଆମ ଷ୍ଟୋରି ଦୁଇ କାଉ। ଗୋଟିଏ ସମୟର କଥା, ଗୋଟିଏ ବିରାଟ ବଡ଼ ବରଗଛ ଉପରେ ଦୁଇଟି କାଉ ରହୁଥିଲେ। ସେହି କାଉମାନଙ୍କ ଭିତରୁ ଜଣଙ୍କର ନାମ ଥିଲା କାଳୁ ଓ ଅନ୍ୟ ଜଣଙ୍କର ନାମ ଥିଲା ଭୋଳୁ। କାଳୁ ବହୁତ ଚତୁର ଥିଲା, ହେଲେ ଭୋଳୁ ନିଜ ନାମ ଭଳି ବହୁତ ସରଳ ଥିଲା। କାଳୁ ଓ ଭୋଳୁ ସବୁବେଳେ ସାଙ୍ଗ ହୋଇ ରହୁଥିଲେ ଓ ସାଙ୍ଗ ହୋଇ ଖାଦ୍ୟର ସନ୍ଧାନରେ ଯାଉଥିଲେ। ଦିନେ କାଳୁ ଓ ଭୋଳୁ ଭିତରେ ଝଗଡ଼ା ହୋଇଗଲା। କାଳୁ କହିଲା, ମୁଁ ତୋଠାରୁ ଅଧିକ ଚତୁର ଓ ବଳବାନ। ଭୋଳୁ କହିଲା, ମୁଁ ତୋଠାରୁ ଅଧିକ ସାହସୀ ଓ ବଳବାନ। ଏମିତି ଦୁଇ କାଉଙ୍କ ଭିତରେ ଝଗଡ଼ା ଆରମ୍ଭ ହୋଇଗଲା। ଶେଷରେ କାଳୁ କହିଲା, ଏମିତି ଝଗଡ଼ା କରି କିଛି ଲାଭ ନାହିଁ। ଗୋଟିଏ ପରୀକ୍ଷା ଦ୍ୱାରା ଆମେ ଜାଣିପାରିବା ଯେ ଆମମାନଙ୍କ ଭିତରୁ କିଏ ଅଧିକ ଶକ୍ତିଶାଳୀ। କାଳୁ କଥାରେ ଭୋଳୁ ରାଜି ହୋଇଗଲା। ଏହାପରେ କାଳୁ ଦୁଇଟି ଛୋଟ ଛୋଟ ଥଳି ଆଣିଲା। ନିଜ ଥଳିରେ ସେ ତୁଳା ରଖିଥିଲା ଓ ଭୋଳୁ ଥଳିରେ ଲୁଣ ରଖିଥିଲା। ଭୋଳୁ ବହୁତ ସରଳ ଥିବାରୁ ସେ ଏହା ଜାଣିପାରିଲା ନାହିଁ। ଏହାପରେ ଦୁଇ ଜଣ ନିଜ ନିଜର ଥଳି ଧରି ଉଡ଼ିବା ଆରମ୍ଭ କଲେ। କାଳୁର ଥଳିରେ ତୁଳା ଥିବାରୁ ସେ ବହୁ ସହଜରେ ଓ ଜୋରରେ ଉଡ଼ିପାରୁଥିଲା। ଭୋଳୁର ଥଳିରେ ଲୁଣ ଥିବାରୁ ତାହା ବହୁତ ଓଜନିଆ ଲାଗୁଥିଲା ଓ ସେ ଶୀଘ୍ର ଉଡ଼ିପାରୁନଥିଲା। ଏମିତି କିଛି ବାଟ ଯିବା ପରେ ବହୁ ଜୋରରେ ବର୍ଷା ହେଲା। ବର୍ଷା ହେବାରୁ କାଳୁର ତୁଳାରେ ପାଣି ଭରି ତାହା ଓଜନିଆ ହୋଇଗଲା ଓ ଭୋଳୁର ଲୁଣ ବର୍ଷା ପାଣିରେ ଧୋଇ ହୋଇ ଯିବାରୁ ତାହା ହାଲୁକା ହୋଇଗଲା। ଏହାପରେ କାଳୁ ଆଉ ବେଶୀ ଜୋରରେ ଉଡ଼ିପାରିଲା ନାହିଁ। ଅନ୍ୟ ଦିଗରେ ଭୋଳୁ ଆଗ ଅପେକ୍ଷା ଜୋରରେ ଉଡ଼ିପାରିଲା। ଶେଷରେ ଭୋଳୁ ପରୀକ୍ଷାରେ ସଫଳ ହେଲା ଓ କାଳୁ ହାରିଯାଇ ଅପମାନିତ ହେଲା। ତେଣୁ ଯିଏ ଅନ୍ୟର ଅମଙ୍ଗଳ କାମନା କରେ, ପ୍ରକୃତରେ ତାର ହିଁ ଅମଙ୍ଗଳ ହୋଇଥାଏ। ପୁଣି ଦେଖାହେବ ସାଙ୍ଗମାନେ ଗୋଟିଏ ନୂଆ କାହାଣୀ ସହ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ।